ଆରେ ରେଡ଼ି ତ, ମାଡ଼ି ଚାଲ। ମୋ ସାନ ପୁଅ ଠିଆ ହେବ, ମନ୍ମଥ ରାଉତରା। ଏ ଗଡ୍ ଗିଫ୍ଟ ନହେଲେ ଏ ଶକ୍ତି ଆସିବନି।
ସୁର ଆଜି 80 ବର୍ଷରେ ପାଦ ଦେଲେ, କେତେ ଖୁସି ଅଛନ୍ତି ଆଜି ଆପଣ?
ବହୁତ ଖୁସି। ଏ ପିଲାମାନଙ୍କୁ ଦେଖି, ଏ ମା ଭଉଣୀମାନଙ୍କୁ ଦେଖି, ଏ ବୟସ୍କ ଲୋକଙ୍କୁ ଦେଖି, ଏ ଯୁବକଙ୍କୁ ଦେଖି, ଏଇମାନେ ହେଲେ ସମ୍ପତ୍ତି। ଏଇମାନେ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲିପାଟଣା ଏଇ ଏରିଆର, ବେଗୁନିଆ, ବୋଲଗଡ଼ର, ଆମ ଖୋର୍ଦ୍ଧା ଜିଲ୍ଲାର, ଭୁବନେଶ୍ୱର ଜିଲ୍ଲାର ଏଇମାନେ ସମ୍ପତ୍ତି ଆମର। ଏଇ ଯଦି ଦୁଃଖ ସୁଖରେ ଆସି ପହଞ୍ଚିଗଲେ, ପାଦ ଧୂଳି ଝାଡ଼ି ଦେଇ ଆଶୀର୍ବାଦ ଦେଇ ଦେଇ ଗଲେ, ଏଇ ହେଉଛି ବଡ଼ କଥା। ଏଇ ହେଉଛି ଆମର ଭାଇଚାରିଆ, ଏଇ ହେଉଛି ସ୍ନେହର ଶ୍ରଦ୍ଧାର। ଏ ଯେଉଁ ଗ୍ୟାଦରିଂ ହେଇଛି, ଏ ଯେଉଁ ଲୋକ ସମାଗମ ହେଇଛି, ସବୁ ସ୍ନେହ ଶ୍ରଦ୍ଧାର ଏମାନେ ହେଲେ ସାରଥୀ। ଏଇମାନେ ଅତି ଦୁଃଖ ସୁଖରେ ସବୁବେଳେ ମୋ ସାଥିରେ ଥାଆନ୍ତି, ଆଜି ବି ଅଛନ୍ତି, ରହିବେ ବି। ମୁଁ ଆଉ ଭୋଟରେ ଠିଆ ହେବିନି। ମୋ ସାନ ପୁଅ ଠିଆ ହେବ, ମନ୍ମଥ ରାଉତରା। ତାକୁ ସେମାନେ ବିପୁଳ ସଂଖ୍ୟାରେ ସାହାଯ୍ୟ କରିବେ ବୋଲି ମୁଁ ତାଙ୍କ ସହିତ ଆଲୋଚନା କରିଛି, କରୁଛି, ଅନୁରୋଧ ମଧ୍ୟ କରୁଛି। ଖୁବ୍ ବଢ଼ିଆ ହେବ।
80 ବର୍ଷରେ ଏତେ ସତେଜତା, ୟା ପଛରେ ରହସ୍ୟ କ'ଣ?
ସବୁ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଲକ୍ଷ୍ମୀଙ୍କ ଆଶୀର୍ବାଦ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ଆଶୀର୍ବାଦ। ଏ ଗଡ୍ ଗିଫ୍ଟ ନହେଲେ ଏ ଶକ୍ତି ଆସିବନି। ସକାଳ 7ରୁ ମୁଁ ଏପର୍ଯ୍ୟନ୍ତ ଖଟୁଛି, ବାଧା ଜଣାପଡ଼ୁନି। ଏଇ ଭାଇମାନଙ୍କୁ ମୁହଁ ଦେଖିକି, ଏଇ ସ୍ନେହ ଶ୍ରଦ୍ଧା ଦେଖିକି, ଏଇ ଭାତୃଭାବ ଦେଖିକିରି, ଭାଇଚାରିଆ ଦେଖିକିରି ମନ ସବୁବେଳେ ଖୁସି। ଆଜି ବି ଖୁସି, ସବୁବେଳେ ଖୁସି।
ସୁର ଭାଇ ସବୁବେଳେ କୁହନ୍ତି ଗୋଟେ ମଲ୍ଲିଫୁଲିଆ ଭୋଜନଟେ ହବ।
ଭୋଜନ ମଲ୍ଲିଫୁଲିଆ ବଢ଼ିଆ। ତମକୁ ମଇଁଷି କ୍ଷୀରର କ୍ଷୀରି, 19 ପ୍ରକାର ପରିବା ପକେଇ ଡାଲମା, ଆମ୍ବୁଲ ଖଟା, ଯେଉଁଠି ଅଟକି ଯିବ ସିଏ ଚାଟି ଦେବ, ଭିତରକୁ ପଳେଇବ ସବୁ। ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ରସା, ଶାଗ, ବଢ଼ିଆ ଜିନିଷ ସବୁ ହେଇଛି, ଖାଇକିରି ଯିବ।